ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଟିରେ ମିଳେଇ ଯାଉଥିବା ଏହି କଅଁଳିଆ ପିଠାର ରେସିପି। ଅକ୍ଷୟ ତୃତୀୟାରେ ଆପଣ ଏମିତି ବନାନ୍ତୁ, ବହୁତ ସଫ୍ଟ ହେଇଛି ଦେଖନ୍ତୁ। ଆଉ ଏହି ପିଠା ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ 1 ଲିଟର କ୍ଷୀର ନେଇଥିଲି। ସେଇ କ୍ଷୀରଟି ଗରମ ହେଇସାରିଲା ପରେ ମୁଁ ଏଠି ଗୋଟିଏ କପ୍ରେ କ୍ଷୀରଟି ବାହାର କରିଦେଇଛି। ଆଉ ଏଥିରେ ପାଉଡ଼ର ମିଲ୍କ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ପାଉଡ଼ର ମିଲ୍କଟି ଦେଲେ ଏହାର ଟେଷ୍ଟଟି ବହୁତ ଭଲ ଆସିଥାଏ। ତ ଏବେ ଆମର କ୍ଷୀରଟି ଥଣ୍ଡା ହେଇଗଲାଣି। ତାପରେ ଆମେ ଏଠି ଗୋଟିଏ ବୋଲରେ ଆମେ କାଢ଼ିଦେବା। ଏବେ ଏହି କ୍ଷୀରରେ ଆମେ ଗୋଟେ ଚାମଚ ଅଳେଇଚ ଗୁଣ୍ଡ ଦେବା। ଦେଲା ପରେ ତାପରେ ଏଠି ମୁଁ ଅଳ୍ପ ଟିକେ ଗୋଟେ ଚାମଚ ନେଇଯାଉଛି ଚିନି ପାଉଡ଼ର। ଆଉ ଏଠି ଅଳ୍ପ ଟିକେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ମୁଁ ଦେଶୀ ଘିଅ ନେଇଯାଇଛି ଗୋଟେ ଚାମଚ, ଏଥିରେ ଆମେ ଦେବା। ଦେଲା ପରେ ଆମେ ଭଲ ଭାବରେ ମିକ୍ସ କରିବା। ଆପଣଙ୍କ ପାଖରେ ଯଦି ଘିଅ ନାହିଁ, ତାହେଲେ ଆପଣ କୁକିଂ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେଲେ ଏହାର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ତ ଏବେ ଦେଖନ୍ତୁ, ମୁଁ ସେମ୍ କପ୍ରେ, ମେଜରିଂ କପ୍ରେ ମୁଁ ଗୋଟିଏ କପ୍ ସୁଜି ନେଇଯାଇଛି, ଛୋଟ ଦାନାବାଲା ସୁଜି। ଆଉ ଏହାକୁ ଭଲ ଭାବରେ ଆମେ ମିକ୍ସ କରିବା କ୍ଷୀର ସହିତ। ଗୋଟିଏ କପ୍ କ୍ଷୀରରେ ଗୋଟିଏ କପ୍ ଆପଣ ସୁଜି ଦେବେ ଆଉ ଏହାକୁ ପରଫେକ୍ଟ ମେଜରିଂ କରିକି ଆପଣ ରଖିବେ। ଆଉ ଏହାକୁ ମିକ୍ସ କରିସାରିଲା ପରେ ଢାଙ୍କିକି ଆମେ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, ସୁଜିଟି ଫୁଲିଯିବ। ଏବେ 10 ମିନିଟ୍ ହେଇସାରିଲାଣି। ତ ଦେଖନ୍ତୁ, ଏହି ସୁଜିଟି ପୁରା ଫୁଲି ଯାଇଛି ଆଉ କ୍ଷୀରଟି ପୁରା ସୋକ୍ କରି ନେଇଯାଇଛି ସୁଜି। ତ ଏବେ ଆମେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ସୁଜିଟିକୁ ଦେଲା ପରେ ଏବେ ଦେଖନ୍ତୁ, ମୁଁ କିଛି ନଡ଼ିଆ କୋରା ନେଇଯାଇଛି ଆଉ ଅଳ୍ପ ଟିକେ ଗୋଲମରିଚ ନେଇଯାଇଛି, ଏଥିରେ ଦେଇଦେବା। ଦେଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସି ଚଲେଇ ନେବା। ନଡ଼ିଆ କୋରାଟି ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ଆମେ ଏହାକୁ ଚିକଣ କରିକି ବାଟି ନେଇଛେ। ଏମିତି ହିଁ ଚିକଣ କରିକି ବାଟିବେ, ତାହେଲେ ଆପଣଙ୍କର ପିଠାଟି ପରଫେକ୍ଟ ଭାବରେ ଫୁଲିବ। ତ ଏବେ ଦେଖନ୍ତୁ, ଆମେ ଏହି ଆଣଟିକୁ ଗୋଟିଏ ବୋଲରେ କାଢ଼ି ନେବା। ଆପଣଙ୍କର ଏମିତି ହିଁ ପରଫେକ୍ଟ, ଆପଣ ଏମିତି ମିକ୍ସ କରିବେ। ଭଲ ଭାବରେ ମିକ୍ସ କଲେ ଫ୍ଲଫି ହେଇଯିବ ଆଉ ଭଲସେ ଫୁଲିବ ପିଠା ଗୁଡ଼ିକ। ଯଦି ଆପଣ ମିକ୍ସ କରିବା ପାଇଁ ଭଲସେ ଚାହୁଁନାହାନ୍ତି, ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ସୋଢ଼ା ଦେଇକି ମଧ୍ୟ ବନେଇ ପାରିବେ। ପିଠା ଗୁଡ଼ିକ ବହୁତ ଭଲ ଭାବରେ ଫୁଲିଯିବ। ଏବେ ଦେଖନ୍ତୁ, ତେଲଟି ହାଲକା ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ ପିଠା ଏଥିରେ ଛାଡ଼ିବା। ହାଇ ଫ୍ଲେମ୍ରେ ବିଲକୁଲ ଆପଣ ଛାଣିବେନି, ଏହାର କଲର୍ ଚେଞ୍ଜ ହେଇଯିବ। ଆପଣ ଏମିତି ପୁରା ଲୋ ଫ୍ଲେମ୍ରେ ଆପଣ ଏହାକୁ କୁକ୍ କରିବେ। ଟିକେ ଧୈର୍ଯ୍ୟର ସହିତ ଆପଣ ଏହାକୁ ଫ୍ରାଏ କରିବେ ହାଲକା ହାଲକା କରିକି। ଦେଖନ୍ତୁ, ପିଠା ଗୁଡ଼ିକ ଉପରକୁ ଜଲ୍ଦି ଭାସି ଆସୁଛି। ତାହେଲେ ଆପଣ ଏଇ ହିସାବରେ ହିଁ ଆପଣ ବନେଇବେ, ଆପଣଙ୍କର ପିଠା ଗୁଡ଼ିକ ପରଫେକ୍ଟ ଭାବରେ ଫୁଲିବ। ଏବେ ଗୋଟେ ପଟ ହେଇଗଲାଣି, ଆମେ ଆର ପଟଟି ଓଲଟେଇ ଦେବା। ଯଦି ଆପଣ ଏହାକୁ ହାଇ ଫ୍ଲେମ୍ରେ କୁକ୍ କରିବା ପାଇଁ ଚାହୁଁଛନ୍ତି ବା ଫ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର କଲର୍ଟି ଚେଞ୍ଜ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତ ଏବେ ଦେଖନ୍ତୁ, ଆମର ପୁରା ହ୍ୱାଇଟ୍ କଲର୍ର ପିଠା ଗୁଡ଼ିକ ପୁରା ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଏହାକୁ ଆର ପଟ ଓଲଟେଇ ଦେବା। ଆପଣ ଏହାକୁ 2-3 ଥର ଓଲଟେଇ ଓଲଟେଇକି ଫ୍ରାଏ କରିବେ, ନହେଲେ ଏଇ କଞ୍ଚା ରହିଯିବ। ତ ଆମେ ଏହାକୁ ଲୋ ଫ୍ଲେମ୍ରେ ଫ୍ରାଏ କରୁଛେ, ତ ସେଥିପାଇଁ ଏହା କଞ୍ଚା ରହିଯିବ। ଟିକେ ଟାଇମ୍ ନେଇକି ଆପଣ ଏହାକୁ ଫ୍ରାଏ କରିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ପିଠା ଗୁଡ଼ିକ ଫୁଲିଛି। ଏମିତି ହିଁ ଆପଣ ଏହି ହିସାବରେ ପିଠା ଗୁଡ଼ିକ ବନାନ୍ତୁ। ଏବେ ଆମେ ସବୁତକ ପିଠା ଗୁଡ଼ିକ ଗୋଟେ ଛାଣି ନେବା ତେଲରୁ। ଏବେ ସବୁ ପିଠା ଗୁଡ଼ିକୁ ଆମେ ଏହାକୁ ଛାଣି ନେବା। ତେଲରୁ ଛାଣି ନେଇ ସାରିଲା ପରେ ଦେଖନ୍ତୁ, ଏହି ପିଠା ଗୁଡ଼ିକ କେତେ ସୁନ୍ଦର ହେଇଛି। ଏମିତି ଭାବରେ ହିଁ ବନେଇବେ ପିଠା ଗୁଡ଼ିକୁ, ବହୁତ ଟେଷ୍ଟି ଲାଗିବ। ଏହାକୁ ଗୋଟେ ପ୍ଲେଟ୍ରେ ଆମେ ଖୋଲିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଗରମ କ୍ଷୀର ଗୋଟେ ବୋଲରେ ନେଇଯାଇଛି। ନେଲା ପରେ ଆମେ ଏଥିରେ ଅଳ୍ପ ଟିକେ ଚିନି ପାଉଡ଼ର ଦେଇଦେବା। ଆପଣଙ୍କ ପାଖରେ ଗୋଟା ଚିନି ତ ଆପଣ ଦେଇପାରିବେ। ତ ଏବେ ଦେଖନ୍ତୁ, ଗରମ କ୍ଷୀରରେ ଗରମ ପିଠା ଆମେ ଏଥିରେ ଦେଇଦେବା। ଗରମ କ୍ଷୀରରେ ଗରମ ପିଠା ଗୁଡ଼ିକ ଦେଲେ ଏଇ ପିଠା ଗୁଡ଼ିକୁ ଭିତରୁ ପୁରା କ୍ଷୀର ସୋକ୍ କରିବ ଆଉ ଖାଇବା ପାଇଁ ଟେଷ୍ଟି ଲାଗିବ। ଏବେ ଆମେ ଏଥିରେ ଗୋଟିଏ କପ୍ରେ ମୁଁ ପାଉଡ଼ର ମିଲ୍କ ମିକ୍ସ କରିକି ରଖିଥିଲି କ୍ଷୀର ସହିତ, ତ ଏହାକୁ ଆମେ ଦେଇଦେବା। ଦେଲା ପରେ ଆମେ ଏହାକୁ କଭର୍ କରିକି 10 ମିନିଟ୍ ବା ଅଧଘଣ୍ଟା ପାଇଁ ଆମେ ରଖିଦେବା। ଯଦି ଆପଣ 10 ମିନିଟ୍ ପାଇଁ ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଅଧଘଣ୍ଟା ଆପଣ ଏହାକୁ ସୋକ୍ କରିବେ। ଦେଖନ୍ତୁ, କ୍ଷୀର ଗୁଡ଼ିକ ପୁରା ସୋକ୍ କରିନେଇଛି ପିଠା ଗୁଡ଼ିକ।
ତ ଏବେ ଆମର ଅଳ୍ପ ଟିକେ ଆଉ ଟିକେ କ୍ଷୀର ଦେଇଦେବେ। ଦେଲା ପରେ ଆପଣ ଏହାକୁ ଡ୍ରାଏ ଫ୍ରୁଟ୍ସରେ ସଜେଇ ଦେବେ ଆଉ ଏହିପରି ଖାଇବେ। ଆପଣ ଫ୍ରିଜରେ ରଖିକି ମଧ୍ୟ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଥିରେ ଟିକେ ଅଳ୍ପ ଟିକେ ନଡ଼ିଆ କୋରା ଆପଣ ଦେଇପାରିବେ ଆଉ ଏହାକୁ ଏନ୍ଜୟ କରିବେ। ତ ଏବେ ଦେଖନ୍ତୁ, ଏହି ପିଠା ଗୁଡ଼ିକ କେତେ ସଫ୍ଟ ହେଇଛି। ଏନ୍ଜୟ କରନ୍ତୁ। Thank you for watching.